୧୦ ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ଜାଗାରେ ଫଳକ ମାରିଲେ ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ସାଂସଦ, ମନ୍ତ୍ରୀ ଯେ ଏଇଠୁ ଆମର କପିଳେଶ୍ୱର ମନ୍ଦିର ଯାଏଁ ଗୋଟିଏ ରାସ୍ତା ଖୋଲିବାର ଥିଲା, ଯାହା ପାଇଁକି ଆମର ଯିବା ଆସିବାଠୁ ଆରମ୍ଭ କରିକି ସ୍ଥାନୀୟ ଲୋକଙ୍କର ସୁବିଧା ଏବଂ ପର୍ଯ୍ୟଟକ ପାଇଁକି ବହୁତ ଗୁରୁତ୍ୱ ଭୂମିକା ନେଇଥାନ୍ତା, ଯେଉଁଟାକି ଏପର୍ଯ୍ୟନ୍ତ ସେମାନେ କାମ କରୁନାହାନ୍ତି। ହଁ, ସେଇଆ କହୁଛି ତ। ସେଥିପାଇଁକି ଆଜି ଜିଲ୍ଲା କଂଗ୍ରେସ ତରଫରୁ ଏଠି ଆମେମାନେ ପ୍ରୋଟେଷ୍ଟ କରିବା ପାଇଁ ବାଧ୍ୟ ହେଲୁ, କାହିଁକିନା ସ୍ଥାନୀୟ ଲୋକଙ୍କର ସବୁବେଳେ ଦାବି ରହୁଛି ଯେ ସେ ରାସ୍ତାଟା କାହିଁକି ହେଉନାହିଁ ଏବଂ ଏଥିରେ ବହୁ ପ୍ରଭାବଶାଳୀ ଲୋକମାନେ ଜଡ଼ିତ ଥିବାରୁ ଏହାକୁ ମନ୍ତ୍ରୀ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଟା ଆମେ ସାଧାରଣ ଲୋକଙ୍କ ଦାବି ପାଇଁକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦେଖନ୍ତୁ, ପର୍ଯ୍ୟଟନ କ୍ଷେତ୍ରର ବିକାଶ କଥା ସବୁବେଳେ ସରକାର କହୁଛନ୍ତି ଏବଂ 5T transparency କଥା କହୁଛନ୍ତି, କିନ୍ତୁ ଯେଉଁଠି ଶୁଭ ଦେଇଥିଲେ ତାହା କ'ଣ କେବଳ ପ୍ରଚାର ପ୍ରସାରରେ ସୀମିତ ପାଇଁ ଦେଇଥିଲେ? ଲୋକଙ୍କ ସୁବିଧା ପାଇଁ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏକାମ୍ର କ୍ଷେତ୍ରର କୌଣସି ସେଭଳି ଭାବରେ ବିକାଶ କରାଯାଉନାହିଁ। ଦେଖନ୍ତୁ, ବିକାଶ ଯଦି କରୁଥାନ୍ତେ ତାହେଲେ ଆଜି ଆପଣ ଦେଖନ୍ତୁ ସ୍ଥାନୀୟ ଲୋକ ଏତେ ପରିମାଣରେ ଏଠି ନଥାନ୍ତେ। ନିଶ୍ଚିତ ଭାବରେ ବିକାଶ ହେଉଛି ସତ, କିନ୍ତୁ ବିକାଶ ଯେଉଁ ପର୍ଯ୍ୟାୟରେ ହେବା କଥା, ଯେଉଁ ଦୂରଦୃଷ୍ଟି ରଖି କରିବା କଥା, ତାହା ହେଉନାହିଁ। କେବଳ କଣ୍ଟ୍ରାକ୍ଟର ପୋଷିବା ଛଡ଼ା ଆଉ ବିକାଶର କିଛି ନମୁନା ଆପଣ ଦେଖିପାରିବେନି। ଆପଣ ସ୍ଥାନୀୟ ଲୋକଙ୍କଠୁ ବୁଝିପାରିବେ ଯେ ୧୦ ବର୍ଷରୁ ଉର୍ଦ୍ଧ୍ୱ କ'ଣ ପାଇଁକି ଏ ରାସ୍ତା ବନ୍ଦ କରାଯାଇଛି, କାହାର ସ୍ୱାର୍ଥର ଉଦ୍ଦେଶ୍ୟ ଅଛି ବୋଲିକି ଆଜି ସେ ରାସ୍ତା ହେଇପାରୁନି। ଏଇଟା ଆଜିର ଦାବି ନୁହେଁ, ଏଇଟା ଯୁଗ ଯୁଗର ଦାବି ଥିଲା ଏବଂ ସେ ଦାବି ପାଇଁ ସମସ୍ତେ ଖୁସି ବି ଥିଲେ ଯେ ଯାହା ହଉ ଆମର ପର୍ଯ୍ୟଟନ କ୍ଷେତ୍ରରେ କପିଳନାଥ ମହାପ୍ରଭୁଙ୍କର ଗୋଟିଏ ସ୍ଥାନ ପାଇବ ଏବଂ ପର୍ଯ୍ୟଟନର ବିକାଶ ହେବ, ସ୍ଥାନୀୟ ଲୋକେ ଚଳିବେ, ସେବାୟତମାନେ ବଞ୍ଚିବେ। ଆଜି ତାହାକୁ ପଛରେ ଠେଲି ଦେଇକରି ସେ କାହିଁକି ବନ୍ଦ କରାଯାଇଛି ତାର ଉତ୍ତର ଆଗ ସ୍ଥାନୀୟ ବିଧାୟକ ରଖନ୍ତୁ ଏବଂ 5T ସଚିବ ରଖନ୍ତୁ, ଆଉ ତ ସଚିବ ନାହାନ୍ତି, ଚେୟାରମ୍ୟାନ୍ ରଖନ୍ତୁ।